କାଳୀପୂଜା ଅବସରରେ କୋଲକାତାର ଶକ୍ତିପୀଠ କାଳୀଘାଟ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଆଜି ମା କାଳୀ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ସମ୍ପୂର୍ଣ୍ଣ ଦୃଶ୍ୟ କ'ଣ ରହୁଛି? ଆଜି କାଳୀ ପୂଜା ରହୁଛି, କିଭଳି ଭାବରେ ସମାଗମ ଦେଖୁଛନ୍ତି ଆପଣ ସେଠାରେ ଭକ୍ତଙ୍କର?
ଦେଖନ୍ତୁ, ଆମେ ଉପସ୍ଥିତ ଅଛୁ 51 ପୀଠରୁ ଅନ୍ୟତମ କାଳୀଘାଟ, ଯେଉଁ କାଳୀଘାଟକୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ବିଶେଷ କରି ଆଜି କାଳୀ ପୂଜାରେ ଏକ ବିଶେଷ ରୂପ ଧାରଣ କରିଛି। ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପାରମ୍ପରିକ ରୀତିରେ ଆମେ ଜାଣନ୍ତି ଯେ ଆଜି ଦେବୀ କାଳୀ ଲକ୍ଷ୍ମୀ ରୂପରେ ପୂଜା ପାଇବେ ଏବଂ ଅଲକ୍ଷ୍ମୀ ରୂପ ଅଲକ୍ଷ୍ମୀଙ୍କୁ ପାରମ୍ପରିକ ରୀତିରେ ବିଦାୟ ଦିଆଯିବ। ଏହି ପର୍ବ ବର୍ତ୍ତମାନ କାଳୀ ମନ୍ଦିର ଭିତରେ ଗର୍ଭଗୃହ ଭିତରେ ଆରମ୍ଭ ହୋଇଯାଇଛି ଏବଂ ଏକ ଅଭୂତପୂର୍ବ ପରିବେଶ ଆଜି କାଳୀଘାଟ ପରିବେଶରେ ସୃଷ୍ଟି ହୋଇଛି ଏବଂ ବହୁ ଶ୍ରଦ୍ଧାଳୁ ଏହି ଦୃଶ୍ୟ, ଏହି ଦେବୀଙ୍କୁ ପୂଜା କରିବା ପାଇଁ ଛୁଟି ଆସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ, ଯିଏକି ବଂଶ ପରମ୍ପରା କ୍ରମେ ଦେବୀଙ୍କ ସେବାରେ ନିଜକୁ ସମର୍ପଣ ଭାବ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଏହି କାଳୀ ପୂଜା ଦିନରେ ସେ ଆଜିର ଦିନରେ ସେ କ'ଣ କୁହନ୍ତି?
ଶୁଣନ୍ତୁ, ଆଜି ହେଉଛି ଅମାବାସ୍ୟା କାଳୀ ପୂଜା। ଇଏ ଶ୍ୟାମା କାଳୀ, ଇଏ କାଳୀ ମା ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ପୂର୍ଣ୍ଣସ୍ୟ ବ୍ରହ୍ମାତ ଜାଗ୍ରତ ଜଗତ ଜନନୀ ବିଶ୍ୱ ବିଶ୍ୱ ବିଶତା ମାତା ପଞ୍ଚଶୁରୀ ମାତା ଲକ୍ଷ୍ମୀ ପୂଜା ପୂର୍ଣ୍ଣଙ୍ଗ ଦେବ କାଳୀ। ଇଏ କାଳୀ ଶ୍ୟାମା କାଳୀ ବିଘ୍ନ ପଞ୍ଚମୀ ମାତା ଲକ୍ଷ୍ମୀ। ଆଜି କାଳୀ ପୂଜା ମା ଲକ୍ଷ୍ମୀ ରୂପରେ ଧାରଣ କରି ଜାଗ୍ରତ ଭାବରେ ଆଜି ପୂଜା ପାଆନ୍ତି। ଆଜିରେ କାଳୀ ମାର ଏ ହେଉଛି ପୂର୍ଣ୍ଣ, ଏ ହେଉଛି ତାର ଲକ୍ଷ୍ୟ, ଏ ହେଉଛି ତାର ବାର୍ତ୍ତା।
ଆଜି କ'ଣ ଲକ୍ଷ୍ମୀ ରୂପରେ କାଳୀ ପୂଜା ପାଇବେ, ତାର କ'ଣ ତଥ୍ୟ?
ଶାନ୍ତ ରୂପ ଧାରିଣୀ ମା ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଜଗତ ଜନମାତା ମା କ୍ଷୀରାବ୍ଧି ତନୟା ରମା। ଏ ଜଗତ ଯେତେବେଳେ ଦୁଷ୍ଟ ଲୋକଙ୍କ କବଳରେ କବଳିତ ହୁଅନ୍ତି, ସେତେବେଳେ ମା ଜଗତ ଜନନୀ ଦଶ ମହାବିଦ୍ୟା କାଳୀ ଦୁର୍ଗା ଛିନ୍ନମସ୍ତା ରୂପରେ ଏ ଭୂପୃଷ୍ଠରେ କରି ଏ ଦୁଷ୍ଟ ଲୋକମାନଙ୍କୁ ନିଧନ କରନ୍ତି। କିନ୍ତୁ ଆଜି ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ପାଇଁ ମା ଆଜି କମନିଆ, ମା ଆଜି ଲକ୍ଷ୍ମୀ, ମା ଆଜି ସର୍ବସ୍ୱା।
ଆଜି ଯେଉଁ ଅଲକ୍ଷ୍ମୀଙ୍କୁ ବିଦାୟ ଦେବା ପର୍ବ, ଏହାର କ'ଣ ରୂପରେ?
ଲକ୍ଷ୍ମୀ ରୂପରେ ଆସିବା ପାଇଁ ଲକ୍ଷ୍ମୀ ମା ତାଙ୍କୁ ଗୃହକୁ ଆମନ୍ତ୍ରିତ କରିବାକୁ ହେଲେ ଅଲକ୍ଷ୍ମୀ ରୂପକ ଦେବୀଙ୍କୁ ଏ ଘରୁ ବିଦାୟ କରିବାକୁ ହୁଏ। ସେ ଅଲକ୍ଷ୍ମୀ ଗଲା ପରେ ମା ଲକ୍ଷ୍ମୀ ଏ ଘରକୁ ପ୍ରବେଶ କରନ୍ତି। ଯେତେ ଅଗୁଣ କୁଗୁଣ କୁକୀର୍ତ୍ତି ସବୁକୁ ଅଲକ୍ଷ୍ମୀ ରୂପରେ ଏ ପରିବାରରୁ ଏ ସଂସାରରୁ ବିଦାୟ ଦେଇ ମା ସର୍ବସ୍ୱା ଧରିତ୍ରୀ ରୂପରେ ମା ଲକ୍ଷ୍ମୀ, ମା ଦୁର୍ଗା, ମା କାଳୀ, ମା ଦଶମହାବିଦ୍ୟା ଆଜି କମନୀୟ ରୂପରେ ମା ଲକ୍ଷ୍ମୀ ରୂପରେ ଅବତୀର୍ଣ୍ଣ କରି ଏ ଧରାଧାମକୁ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ କରି ଦୁଷ୍ଟ ଲୋକଙ୍କୁ ଦମନ କରି ଏଠି ମା ପ୍ରାର୍ଥନାମୟୀ, ମା ଜଗଜ୍ଜନନୀ, ମା ଲକ୍ଷ୍ମୀ ସ୍ୱରୂପିଣୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି।
ଆଜି ଯେଉଁ କାଳୀ ପୂଜାଟା ହେଉଛି କାଳୀଘାଟରେ ବହୁତ ଆଡ଼ମ୍ବର, ବହୁତ ଇଏ ହେଉଛି। ଆଜି ଅଲକ୍ଷୀ ଯେତିକି ସବୁ ଦୁଷ୍ଟ ଫୁଷ୍ଟ ଇଏ କରୁଛନ୍ତି ସେମାନଙ୍କୁ ସବୁ ବିତାଡ଼ିତ କରିବା ମା କାଳୀ ଆଜି ଆସୁଛନ୍ତି। ଇଏ କରି ଆଜି ଧନ ଧାନ୍ୟ ପରିପୂର୍ଣ୍ଣ କରିବେ, ମହାଲକ୍ଷ୍ମୀ ଆସିବେ, ବିଜୟ କରିବେ।
ହଁ, ଲକ୍ଷ୍ମୀ ରୂପରେ ମା ପୂଜା କରି ଇଏ ଗୋଟେ ପୂର୍ଣ୍ଣାଙ୍ଗ, ଆପଣଙ୍କର ପୂର୍ଣ୍ଣାଙ୍ଗ ଭାବରେ କରିବାକୁ ହିସାବ କରିବାକୁ ଗଲେ ଜିତାଷ୍ଟମୀ ଠାରୁ କାଳୀ ପୂଜା ପର୍ଯ୍ୟନ୍ତ ଇଏ ହେଲା ମାଆଙ୍କର ଦେବୀଙ୍କର ପୂଜାର ସମୟ। ଏହି ସମୟ ଭିତରେ ମାଆଙ୍କୁ ବିଭିନ୍ନ ରକମର ବିଭିନ୍ନ ପ୍ରକାର ପୂଜା କରାଯାଏ।
ବିଲକୁଲ ପ୍ରମୋଦ, ଆପଣ ଯେମିତି ଆଲୋଚନା କରୁଥିଲେ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ମାଙ୍କୁ ପୂଜା କରାଯାଇଥାଏ। ଆଜି ମା କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଉଛି। ସିଧାସଳଖ କାଳୀଘାଟରୁ ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।